ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି କରିକି ଦେଖେଇମି। ଦେଖନ୍ତୁ, ମୁଁ ଆଜି ଆଳୁ ଆଉ ବଢ଼ିର ଫୁଟା ତରକାରୀ କରିକିନା ଦେଖେଇବି। ସେଥିପାଇଁ ମୋତେ କିଛି ସିଝା ଆଳୁକୁ ନେବାକୁ ପଡ଼ିଛି, ଆଉ ଏଥିରେ ଅଳ୍ପ କିଛି ବଢ଼ିକୁ ମୁଁ ତେଲରେ ଭାଜିକି ରଖିଛି, ଆଉ ଗୋଟେ ଟମାଟରକୁ ସିଝେଇକିନା ରଖିଛି ଆଳୁ ସହିତ। ଆଉ ଚାଲନ୍ତୁ, ଏବେ ପ୍ୟାନ୍ ବସେଇକିନା ଏ ଫୁଟା ତରକାରୀଟିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଛି ଆଉ ସେଥିରେ କିଛି ତେଲ ନେଇଛି। ତେଲ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ଏ ଫୁଟା ତରକାରୀର ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଉଛି। ଆଉ ଏଥିରେ ଅଳ୍ପ କିଛି ଫୁଟଣକୁ ଦେଉଛି। ଆଉ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଛି। ତାକୁ ଟିକେ ମଉଳିବାକୁ ଛାଡ଼ି ଦେଉଛି ତେଲରେ। ତାପରେ ଏଥିରେ ଟମାଟୋ ଦେଇଦେବା, ସିଝେଇକି ରଖିଥିବା। ଦେଖନ୍ତୁ, ପିଆଜ ମଉଳି ଯାଇଛି। ମୁଁ ଏଥିରେ ସିଝେଇକି ରଖିଥିବା ଟମାଟୋକୁ ଦେଇକି ଭଲସେ ମିକ୍ସ କରୁଛି। ତାପରେ ଏଥିରେ କିଛି ଶୁଖିଲା ମସଲା ମୁଁ ଦେବି। ଦେଖନ୍ତୁ, ପିଆଜ ସହିତ ମୁଁ ଟମାଟୋଟିକୁ ମିକ୍ସ କରିଦେଇଛି। ଚାଲନ୍ତୁ, ଏଥିରେ ଶୁଖିଲା ମସଲା କିଛି ଦେବା। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକିନା ମିକ୍ସ କରୁଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ୟାକୁ ଭଲସେ ମିକ୍ସ। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାଟିକୁ ମିକ୍ସ କରିଦେଇଛି। ଏଥିରେ ଅଧ କପ୍ ପାଣି ଦେଇକିନା ଫୁଟେଇ ଦେବା। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ପାଣି ଦେଇକିନା ଫୁଟିବାକୁ ଛାଡ଼ି ଦେଇଛି। ଆଉ ମସଲାଟି ସହିତ ପାଣିକୁ ମିକ୍ସ କରିସାରିଲା ପରେ ଏଥିରେ ମୁଁ ସିଝେଇକି ରଖିଥିବା ଆଳୁ ଆଉ ବଢ଼ିକୁ ଭଲସେ କଷିକିନା ଫୁଟା ତରକାରୀଟିକୁ ରେଡ଼ି କରିବି। ଦେଖନ୍ତୁ, ମସଲାଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥିରେ ସିଝେଇକି ରଖିଥିବା ଆଳୁ ଆଉ ବଢ଼ିକୁ ଦେଇକିନା 5 ମିନିଟ୍ କଷି ସାରିଲା ପରେ ଏଥିରେ ପାଣି ଦେଇକି ଓହ୍ଲେଇବା। ଦେଖନ୍ତୁ, କଷାଟା ପୁରାପୁରି 5 ମିନିଟ୍ ଭିତରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ସିଝେଇକି ବାହାର କରି ରଖିଥିବା ପାଣିଟିକୁ ଏଥିରେ ଦେଇଦେବା ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ବଢ଼ି ଆଳୁର ଫୁଟା ତରକାରୀଟି ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଥରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ